ହାଇ ସାଙ୍ଗମାନେ, ନମସ୍ତେ। ମାଇ ଚ୍ୟାନେଲ୍ ସ୍ୱାଗତ। ଆଜି ଆପଣଙ୍କ ଭିଡ଼ିଓ ମୋ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ମୋର ଆଜି ଗାଧୁଆ ହେଇନି, ଆଜି କାମ ଟିକେ ଅଛି। ଜାଣିଥିବେ, ଏବେ ତ ଇଏ ସିଜନ୍, ଇଏ ଆଜିକାଲି ସବୁ ଟିକେ କାମ ଅଧିକ ପଡ଼ିଯିବ। ମାନେ ଯେଉଁ ମଙ୍ଗଳା ଶ୍ରାଦ୍ଧ ଯାହାର ଯାହାର କରୁଥିବେ। ଆଉ ଚାଲନ୍ତୁ ଯିବା। ମୁଁ ଏବେ ଆଜି ଟିକେ ଅଧିକ କାମ ରହିଯାଇଛି, ସେ ଦେଇଛି, ପିଇ ସାରିବି, ତାପରେ ସବୁ କ୍ଲିନ୍ କରିସାରିବା। ଆଜି ଲେଟ୍ରେ ଗାଧୁଆ ପାଧୁଆ ହେବ। ତ ସବୁ ପାଣି ଆଣି ସବୁ ଯେଉଁଠି ରଖିଦେଇଛି, ବାସନ କୁସନ ସବୁ ରେଡ଼ି ଥୋଇବା ଜାଗ୍ରତ। ଚାଟା ଚା କ୍ଷୀରଟା ଫୁଟେଇଲା, ଟିକେ ଚା ପକେଇଦେଲି। ସକାଳୁ ସକାଳୁ ଚା ଟିକେ ହିଁ ପିଇଲେ ସବୁ ଯାକ କାମ ହେଇପାରିବ ଫଟାଫଟ। ଦେଖିବା ଆଜି କେତେ ସାରା କାମ ଅଛି, କ'ଣ ହେଉଛି। ତ ଅଳ୍ପ ସୁଗାର ଦେବା। ଆଉ ଆଜି ଗୁଡ଼ ପକେଇବାନି, କାହିଁକିନା ଟିକେ ଫ୍ରେଶ୍ ଲାଗିଲେ କାମ କରିବାକୁ ଇଚ୍ଛା ଲାଗିବ। ସବୁ ତ ପଡ଼ିଛି, କ୍ଷୀରଟା ପକେଇ ଦେଉଛି, ଫୁଟିଯିବ। ଗୋଟେ ମୁଁ ଚା କ୍ଷୀର ବସେଇଦେଲି, ଏପଟେ ଟିକେ ଚା କରିନେଲି। ସକାଳୁ ଉଠିକି ଚା ଟିକେ ପିଇଲେ ହିଁ ମାଇଣ୍ଡଟା ଫ୍ରେଶ୍ ରହିବ। ତାଜା ତାଜା ରହିଲେ ସବୁ କାମ ଫଟାଫଟ ହେଇଯିବ। ବାସନ କୁସନ ସବୁ ମାଜିକି ରାତିରେ ରଖିନେଇଥିଲି। ପାଣି ଛାଡ଼ିଲା, ଯେଉଁ ସେ ଯାର ଜାଗାରେ ସେଇଟା ରଖିନେବା, ନେବା। ଆଜି ସବୁ ମାନେ ସଫାସୁତୁରା କରିବାର ଟିକେ ଅଛି। ସବୁ କ୍ଲିନ୍ କରିସାରିଲେ ହିଁ ମୁଁ ଗାଧୋଇବା ପାଇଁ ଯିବି। ସେ ଭିତରେ ମୋର ଚାଟା ହେଲା ଭିତରେ ମୁଁ ସବୁ ରଖିନେଉଛି। ଶୁଖି ଯାଇଥିବା ବାସନ ଯାକ ସବୁ, ମାନେ ଏଇଟା ପାଣିଟା ଛିଡ଼େଇଲେ ରଖିବା ଭଲ ଲାଗେ। ରାତିରେ ଲେଟ୍ ହେଇଗଲାଣି, ଆଉ ସେଇଥିପାଇଁ ସବୁ ମାଜି ରଖିନେଇଥିଲି ବାସନଟା। ଏବେ ମୁଁ ସେ ଚା ଫୁଟିଲା ଭିତରେ ମୋର ସବୁ କାମ କମ୍ପ୍ଲିଟ୍ ହେଇଯିବ। ଚାଟା ଛାଣିଦେବା। ଅଳିଆ ପଳେଇ ଆସିଲାଣି, ଅଳିଆ ନେଇ ପକେଇଦେବା। ତାପରେ ଇଆଡ଼େ ମୋ କାମରେ ମୁଁ ରୁଟି, କାଲିର ରୁଟି ଥିଲା, ଆଉ ସେଇଟା ଦୁଇଟି ଗରମ କରିନେଲି ଟିକେ ତେଲ ପକେଇକିରି। ଆଉ ସେଇଥିରେ କ'ଣ କରି ଦୁଇଟା ଅଣ୍ଡାରେ ମୁଁ ରୋଲ୍ ଟାଇପ୍ର ବନେଇ ନେବି। ସେଥିପାଇଁ ଶୀଘ୍ରରେ ସେ ଥିଲା ତ ମୁଁ ଆଉ ପିଆଜ ଲଙ୍କା କାଟିଲିନି, ପିଆଜ ଟିକେ ପକେଇକିରି କରିନେଲି। ଆଉ କ'ଣ କଲି ତାହିଁରେ ନା ଲୁଣ ଟିକେ, ଗୋଲଲଙ୍କା ଟିକେ, ହଳଦୀ ଗୁଣ୍ଡ ପକେଇ ଏଇଟା ଟିକେ ଘାଣ୍ଟି ନେଲି। ଅଣ୍ଡାଟାକୁ ଆମଲେଟ୍ ଟାଇପ୍ର ପକେଇଦେବି। ଦୁଇଟା କରିକି ଦେଇଦେଲେ ସେ ତା'ର ଯିବ କ୍ଲାସ୍କୁ। ଆଉ ଲେଟ୍ ହେଇଗଲାଣି, ଶୀଘ୍ର କରିକି ଦେଇଦେଲେ ଛୁଆମାନେ ଯିବେ। ଆଉ ସେଥିରେ ଗୋଲଲଙ୍କା ଟିକେ ପକେଇଲି ଆଉ ହଳଦୀ ଗୁଣ୍ଡ ଟିକେ ଓ ଲୁଣ ଚୁଟକିଟି ବାସରି ନାଇଁ, କାହିଁକିନା ଲଙ୍କା ପକେଇଲେ ଶୀଘ୍ର ଖାଇକିରି ସେ ଯିବ ନା, ଲଙ୍କା ଜାଣିପାରିବନି ନା। ଲଙ୍କା ଟିକେ ପକେଇଲେ ଭଲ ଲାଗା। ମୁଁ ଲଙ୍କା ପକେଇଲିନି।
ଗୋଲଲଙ୍କା ଗୋଲ ଗୁଣ୍ଡ ଟିକେ, ଗୋଲଲଙ୍କା ଗୁଣ୍ଡ ଟିକେ ପକାଇ ନେଲି ଫେଣ୍ଟିକିରି। ଆଉ ଟିକେ ଏଗ ଟିକେ ଅଳ୍ପ ଟିକେ ପକାଇଲି। ଗୋଟେ ଥର ଦୁଇଟା ରୁଟିରେ କରିନେଲି। ସେ ସେମିତି ଦେଲେ ଖାଇବେନି, ଏମିତି ଦେଇଦେଲେ ସେ ଖାଇନେବେ। କାଲିର ରୁଟିଟାରେ ସେ କାମ ଚଳେଇ। ଆଉ ଅନ୍ୟ କିଛି କାମ ବ୍ୟସ୍ତରେ ତା ପାଇଁ କିଛି ବନେଇ ପାରିନଥିଲି। ସେଇଥିପାଇଁ ଯଦି ଆଉ ଟିକେ ଟମାଟୋ କେଚପ୍ ଲଗେଇକିରି, ଆଉ ଚିଲି ସସ୍ ପକାଇଲିନି, କାହିଁକିନା ସେ ତ ଗୋଲଲଙ୍କା ପକାଇଛି, ରାଗ ହେଇଯିବ। ଆଉ ସେଥିପାଇଁ ଚିଲି ସସ୍ ନେଲିନି, ଖାଲି ସେମିତି ଟମାଟୋ କେଚପ୍ ଟିକେ ପକାଇ ତାକୁ ରୋଲ୍ ଟାଇପ୍ ବନେଇ ଦେଇଦେଲି। ସିଏ ଖାଇକିରି ତା'ର କ୍ଲାସ୍ ଗଲା। ଆଉ ତାପରେ ସେଥିରେ ଟମାଟୋ କେଚପ୍ ଟିକେ ଗୋଳେଇକିରି ସେମାନଙ୍କୁ ତା'ର ଖାଇବାକୁ ରେଡ଼ି କରିଦେଲି। ଟିକେ କ୍ଷୀର ହର୍ଲିକ୍ସ ଦେଇଦେଲି, ସେ ତା'ର କ୍ଲାସ୍ ଯିବ। ଆଉ ତାପରେ ମୋର ଅନ୍ୟ କାମ ମୁଁ କରିନେବି। ତାପରେ ମୁଁ ଆଜି ଆଉ କିଛି ବ୍ରେକଫାଷ୍ଟ ବନେଇଲିନି, ଭାତ ଡାଇରେକ୍ଟ ବନେଇଦେଲି। ଭାତ ପଖାଳି କରିବା ପାଇଁ ସେଥିପାଇଁ ତାକୁ ଟିକେ ରୁଟି କାଲି ଥିଲା ଦେଇଦେଲି। ତାପରେ ହର୍ଲିକ୍ସ ଟିକେ ଦେଇଦେଲି, ସିଏ ଖାଇକିରି ଯିବ। ମୁଁ ଉଧାଣି ବସେଇଦେଲି, ତାପରେ ଚାଉଳ ପକେଇକିରି ଆଉ ଅନ୍ୟ କାମ ଦେଖିବା ପାଇଁ ସେଥିପାଇଁ ଉଧାଣି ବସେଇ ଚାଉଳ ପକେଇଦେଲି। ଆଉ କୁନ୍ଦୁରିକି ଆଳୁ ଭାଜିବା ପାଇଁ ରେଡ଼ି କରିନେବା ପାଇଁ ଚାଉଳଟା ପକେଇଦେବି। ତାପରେ ମୁଁ ଯାହା ସଫାସୁତୁରା କରେ, ସେଇଟା ଟିକେ ବସିଲା ଭିତରେ ମୋର ଇଆଡ଼େ ବି ଅନ୍ୟ କାମ ହେଇଯିବ। ଗୋଟେ ଭାତ ହେଇଗଲା, ଏପଟେ କୁନ୍ଦୁରି, ଝୁଲଣ, ଆଳୁ ସବୁ ମିକ୍ସ ଭଜା ପାଇଁ କାଟି ଦେଇଛି। ଏପଟେ ଭାତଟା ଦେଖିନେବ। ଭାତ ବି ହେଇଗଲା। ପିଆଜ କଞ୍ଚା ଲଙ୍କା ପକେଇଦେଲେ। ଝୁଲଣ ଆଳୁ ନର୍ମାଲ୍ ଯେମିତି ସବୁଦିନ ଭାଜେ, ଆମେ ସେମିତିଆ ଭାଜିଦେବା ପଖାଳିକିରି। ଯେତେ ଝୁଲଣ ଆଉ କୁନ୍ଦୁରିର ସବୁ କୁନ୍ଦୁରି ପାଚି ଯାଇଛି। ମାନେ ଖାଲି ଲୁଣ ହଳଦୀ ଦେଇକରି ଭାଜିଦେବା କୁନ୍ଦୁରି ଝୁଲଣଟା। ଆଜି ନର୍ମାଲ୍ ଏମିତି ସାଦା ହିଁ ଭାଜିଦେବା। ଆଇରନ୍ କଡ଼େଇରେ, ଏଇଟା ଲୁହା କଡ଼େଇଟା, ଲୁହା କଡ଼େଇରେ ଭାଜିଲେ ବଢ଼ିଆ ଟେଷ୍ଟ ଲାଗୁଛି। ଆପଣ ଯଦି ୟୁଜ୍ କରିନଥିବେ କରନ୍ତୁ, ମୁଁ ତ କରୁଛି ଘରେ।
ବେଳେ କ'ଣ ଛଣାଛଣି ଯଦି କରିଥିବି ନା, ପ୍ରାୟ ଟାଇମ୍ରେ ବସେଇ ଦିଏ। ତାପରେ ଆଇରେ ଭଜା କଲେ ବି ଶୀଘ୍ର ହେଇଯାଏ, ବେଶୀ ରୋଷ୍ଟ ହେଲେ ହେଇଯାଏ, ରୋଷ୍ଟ ହେଲେ ହେଇଯାଏ। ହାଏ, ଆପଣଙ୍କୁ ଫେସ୍ ବାରା ବ୍ଲଗ୍କୁ ସ୍ୱାଗତ। ଏବେ ମୋର ନିତ୍ୟକର୍ମ ସରିଲା, ଆଜି 11:30 ହେଇଗଲାଣି। ଚାଲନ୍ତୁ ଯିବା। ମୁଁ ଏବେ ପଖାଳ ପାଇଁ ରେଡ଼ି କରୁଛି। ବାଇଗଣ ପୋଡ଼ି ଦେଇଛି ଆଉ ସବୁ କୁନ୍ଦୁରି ଝୁଡ଼ଙ୍ଗ ଲୁଣ ମିଶେଇକିରି ଭାଜିଛି, ମିକ୍ସ ଭଜା କରିନେଇଛି। ପଖାଳ ଗୋଟେ ଖାଇବା, ତାପରେ କ'ଣ ମୁଁ ଆଜି ସେୟାର କରିବି ଦେଖିବା। ଆଜି ତ ଦୁନିଆ କାମ ପଡ଼ିଛି, ସେ ଭିତରୁ କିଛି ସମୟ କାଢ଼ି ଆପଣଙ୍କୁ ଭିଡ଼ିଓ କରିକି ସେୟାର କରିନେଉଛି। ଯା ଚାଲ। ବାଇଗଣ ପୋଡ଼ିକିରି ଦୁଇଟି ରଖିଛି, ଏଇଟା ଘୋଡ଼େଇକି ରଖିଦେଇଥିଲେ ମୁଁ ସିଝି ନଥିଲେ ସେଇଟା ସିଝିଯିବ, ସେଇଥିପାଇଁ ମୁଁ ଘୋଡ଼େଇ ରଖିଦେଇଛି। ତାପରେ ଏଇଟା ଧୋଇକିରି ଛଡ଼େଇ ଦେବା, ଚୋପାଟା ବାହାର କରିନେବା। କ୍ଷୀର ସେଇଟା ଧୋଇଦେଲେ ଆଉ ବାହାରି ପଡ଼ିବ। ଆକୁ ଯଦି ମାନେ ଯେଉଁ ଆମେ ପୋଡ଼ିଥିବା, ଯଦି କିଛି ନ ସିଝିଥିବ, ଆକୁ ଘୋଡ଼େଇ ଦେଲେ ଟିକେ ଆଉ ଟିକେ ବାକି ଯାହା ଥିବ ସବୁ ସିଝିଯିବ। ସେଥିପାଇଁ ମୁଁ ଆକୁ ବାଇଗଣ ଭର୍ତ୍ତା ସବୁ ଯାକ ମୁଁ ଛଡ଼େଇକିରି କଞ୍ଚା ଲଙ୍କା, ପିଆଜ କଞ୍ଚା ପକେଇକିରି ଦେଇକିରି ଆଜି ଖାଇବା। ଟିକେ ଟିକେ ଲାଗିଥିବ, ଧୋଇଦେବା, କଳା ହେଇଯାଇଥିବ। ଆକୁ ଏମିତି ଖୋଲିଦେବା, ଦେଖିବା ଆଇରେ ଚିଙ୍ଗୁଡ଼ି ଅଛି ନା ନାହିଁ। ନାହିଁ, ଭଲ ଅଛି, କଅଁଳିଆ ହେଇକିରି। ଦେଖନ୍ତୁ, ଆକୁ ଏମିତି ଖୋଲିକି ଦେଖିବେ। ଆଗେ ଚକୁଟା ଚକୁଟି କରିଦେବେନି, ଏମିତି ଖୋଲିକି ଦେଖିବେ, ତାପରେ ଚକୁଟିବେ, ବାଇଗଣର ଭର୍ତ୍ତା କରିବେ। ଏଇଥିରେ ଯେଉଁ ମସାଜ କରିନେଉଛନ୍ତି, ସେଇଥିରେ ନ ଧରି ହାତରେ ହିଁ କରନ୍ତୁ। ଦେଖନ୍ତୁ କେତେ ସୂତା ଭଳିଆ ବାହାର ହେଲା, ଏତିକି ମୁଁ ବାହାର କଲି। ମାନେ ଏମିତି କଲେ ସେ ବାହାରିବ। ଏମିତି ସେ ଯେଉଁ ସେଇଥିରେ ଦବେଇ ଦେଲେ ସେଇଟା ବାହାରେନି। ଦେଖ, ବାହାର କରିନେଲି। ଏମିତି ଏତିକି ବାହାର ହେଲା। ଦେଖନ୍ତୁ, ଆହୁରି ବାହାରିଲା, ଆହୁରି ବାହାରିଲା। ଏମିତି ଏଇଟା ଗୋଟେ ତାରିକା ଆପଣଙ୍କ ପାଇଁ ସେୟାର କରିନେଲି। ଦେଖି କେତେ ଜାଗା ସୂତା ସୂତା ଟାଇପ୍ର ବାହାରିଲାଣି ଏମିତି। ତାପରେ ମୁଁ ବଘାରି ନେବା। ମୁଁ ପାଖକୁ ନେଇକି ଆସି ଦେଖେଇ ଦେଉଛି କେତେ ସୂତା ଭଳିଆ ବାହାରିଛି। ଏଥର ବାଇଗଣ ଭର୍ତ୍ତାରେ ତଡ଼କା ଲଗେଇବା ଆଉ ଛୁଙ୍କ ପଖାଳ ପାଇଁ। ସୋରିଷ ତେଲରେ ଏଇଟା କାଢ଼ି ନେବା। ଗରମ ହେଇଗଲା କରେଇ ଆମର, ଟିକେ ତେଲ ଆଇଲେ ଛୁଙ୍କ ପଖାଳ କରି ଦହି ପକେଇ ହେଲା କି ମଜା। ଗୋଟିଏ ହିଁ ଲଙ୍କା ପକେଇବା। ଟିକେ ତଡ଼କା ଲଗେଇକି ଖାଇଲେ ପୁରା ମଜା। ବାହାର କରିଦେବା। ଆଉ ଟିକେ ନେଇଯିବା ବାଇଗଣ ଭର୍ତ୍ତା ପାଇଁ। ଜିରା ଟିକେ ପକେଇଦେଲେ। ତାପରେ ରସୁଣ 2 କୁଳା କାଟି ରଖିଛି, ସେଇଟା ବି ପକେଇଦେଲେ। ରସୁଣଟା ଭଲକି ରୋଷ୍ଟ ହେଇଗଲେ ତାପରେ ଆମେ ଲଙ୍କା ପକେଇବା। ଏଇଥିରେ ପାଣି ଦେବା ପଖାଳରେ।
ପାଣି ଇଏ ହେଲା। ତାପରେ ଲଙ୍କା, ତାପରେ ପିଆଜ। ଟିକେ ଭୃସଙ୍ଗ ପତ୍ର ପକେଇଦେଲି। ଆଉ ଏଇଟା ଭଲକି ରୋଷ୍ଟ କରିଦେବା ଏଇଥିରେ। ଏମିତି ସବୁ ବନ୍ଦ କରିଦେବା, ଆଉ ବେଶୀ ରୋଷ୍ଟ କରିବାନି। ଏଥିରେ ପକେଇବା ଦହି ଆଉ ଦହି ଟିକେ ମୁଁ କାଢ଼ିକିରି ପକେଇବି। ଦହି ଜଣା ହେଇଗଲା। ସେଇଟା ଥିବ ମୋର ଡାଲି ବଘରାରେ ହେଇଯିବ। ବାସ୍। ଏଇଥିରେ ଟିକେ ମୁଁ ଦହି ପକେଇବି ଆଉ ଟିକେ ପତା କାଢ଼ିଦେବି। ଏଇଥିରେ ମୁଁ ଦହି ପକେଇ ନେଲି। ହେଇଗଲା ପଖାଳ ପାଇଁ ସବୁ ରେଡ଼ି। ଆଜି ତ ଏମିତି କେତେ ସମୟ ହେଇଗଲା। କମ୍ପ୍ଲିଟ୍ ବାଇଗଣ ପୋଡ଼ା ରେଡ଼ି। ମୋ ସବୁ କାମ କମ୍ପ୍ଲିଟ୍ ହେଲା। ଆଜି ଆପଣ ଆଉ ଗୋଟେ ଜିନିଷ ସେୟାର କରିବି। ଏଇଟା ମୋର ଅଭିଜ୍ଞତା, ଏମିତି ସବୁ ୟୁଟ୍ୟୁବର୍ ମାନଙ୍କର ଦେଖିଛି। ଆଉ ଯେଉଁ ଚୁଟି ମୋର ଯେଉଁ ସବୁ ମୋ ବଡ଼ ଝିଅର ପୁରା ଖାଲି ହେଲାଣି, ପୁରା ବେଶୀ ମୋଟା ଚୁଟି ତା'ର ଥିଲା। ଆଉ ପୁରା ରୁଟ୍ ମାନେ ମୂଳରୁ ହିଁ ଉପୁଡ଼ି ଯାଉଛି, ଖଣ୍ଡିଆ ନାହିଁ କିଛି ନାହିଁ, ତା'ର ମୂଳରୁ ହିଁ ଉପୁଡ଼ି ଯାଉଛି। ଆଉ ମୁଁ ତ କେତେ ୱାଓ ଯେଉଁ ଅନିଅନ୍ର ଯେଉଁ ସବୁ ବାହାରିଛି ପ୍ରଡ଼କ୍ଟ ଯାହା ମୁଁ ମଗେଇଥିଲି ଅନଲାଇନ୍ରେ, କାହିଁକି ସେଇଟା ତ ଗୋଟେ ମାସେ ଦେଢ଼ ମାସ ହେଲା ତାଙ୍କେ କଣ୍ଟିନ୍ୟୁ କରୁଛନ୍ତି, ସେଥିରେ କିଛି ରେଜଲ୍ଟ କାହିଁ ମୋତେ ଜଣାପଡ଼ୁନି। ଆଉ ମୁଁ ଏବେ କିଛି ଦେଖିଲି ୟୁଟ୍ୟୁବ୍ରୁ, ମାନେ କେତେ ଜଣ ଆଉ ନଡ଼ିଆ ତେଲ ଏମିତି ସବୁ କ'ଣ କ'ଣ ନେଇକିରି ଗୋଟେ ବନଉଛନ୍ତି ଗୋଟେ ମାନେ ଆଲୋଭେରା ଏମିତି ସବୁ ଘରୋଇ ଜିନିଷରେ। ଦେଖିବା, ସେଇଟାକୁ ଟ୍ରାଏ କରିବା। ଆଉ ଟ୍ରାଏ କରିକିରି ଆମେ ଆପ୍ଲାଏ କରିବା, କରିକିରି କ'ଣ ରେଜଲ୍ଟ ମିଳୁଛି ଦେଖିବା। ମୁଁ ମିଳିପାରେ କି ନ ମିଳିପାରେ ମୁଁ କହିପାରିବିନି, କାହିଁକିନା ମାସେ ହେଲା ଏଇଟା ତ ଶୀଘ୍ର କେଉଁଟା ହେଲେ ବି ହେବାର ନାହିଁ, ରେଜଲ୍ଟ ଜଣାପଡ଼ୁନି, ଲାଗୁଛି ଟାଇମ୍ ଲାଗୁଛି। ସେଇଟା ପାଇଁ ଦେଖିବା। ଏବେ ସେଇଟା ତ ଚାଲିଛି, ସେଇଟା ସରିବା ପରେ ହେଲାଣି। ଆଉ ଦେଖିବା ଏଇଟା ବି କରିନେବା। କେତେ ଜଣ କହୁଛନ୍ତି ତା ଅପେକ୍ଷା ଇଏ ବେଟର୍ କାମ କରୁଛି ଭଲ ବୋଲିକିରି। ମୁଁ ଆଜି ସେଥିପାଇଁ ଗୋଟେ ସବୁ ଯାକ ରେଡ଼ି କରିନେଉଛି, ମାନେ ନଡ଼ିଆ ତେଲ ଗୋଟେ ଆଉ ଏମିତି କ'ଣ କ'ଣ ଜିନିଷ। ଚାଲନ୍ତୁ ମୁଁ ଦେଖିବା କ'ଣ ଜିନିଷ ସବୁ ରେଡ଼ି କରୁଛି, ସେଇଟା ଗୋଟେ ଭିଡ଼ିଓ ଆଜି ବନେଇଦେବା। ମୁଁ ଏଇଟା ପ୍ରଥମ ଟାଇମ୍, ଫାର୍ଷ୍ଟ ଟାଇମ୍ ବନେଉଛି। ଆଉ ସମସ୍ତେ ତ କହୁଛନ୍ତି ଭଲ କାମ କରୁଛି, ସେଇଟା ହିଁ ଦେଖିବା ରେଜଲ୍ଟ ଭଲ ରହୁଛି ବୋଲି। ମୁଁ ସେଇଟା ମୁଁ ବି କରିବି। ଆଉ ସବୁ ଚୁଟି ଖାଲି ହେଇଗଲାଣି ଦୁଇ ଝିଅ ଯାହାର କ'ଣ ନାହିଁ ଚୁଟି। ମୋର କିଛି ମାନେ ବେଶୀ ଲମ୍ବା ହୁଏନି କି ଝଡ଼େନି, ସେଇଟା ମୋର କିଛି କମ୍ପ୍ଲେନ୍ ଆସେନି। ସେମାନଙ୍କର ପୁରା ଖାଲି ବାଥରୁମ୍ ଯଦି ତାମାନେ ଗାଧୋଇ ଆସିଥିଲେ ଜଣାପଡ଼ୁଛି କେଉଁମାନେ ଏଇ ଦୁଇ ଜଣ ହିଁ ଗାଧେଇଛନ୍ତି, ମାନେ ମୁଣ୍ଡ ସଫା କରିଛନ୍ତି ଯେଉଁଦିନ ସବୁ ପୁରା ମେଞ୍ଚେ ମେଞ୍ଚେ ଝଡ଼ିକିରି ବାହାରି ପଳାଏ। ହାତରେ ବି ଏମିତି ପଳେଇ ଆସେ, ଏମିତି ମାନେ ମୁଣ୍ଡ କୁଣ୍ଡେଇଲା ବେଳେ ବି ପଳେଇ ଆସେ, ପୁରା ମୂଳରୁ ମୂଳରୁ ଉପୁଡ଼ିଯାଏ। ସେଇଟା ଆଜ୍ଞା ଦେଖିବା। ଚାଲ ମୁଁ ଏବେ ରେଡ଼ି କରିବି। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଇଦେବା ସେଇଟା, କାହିଁକିନା ଏଇ ଭିଡ଼ିଓରେ ଦେଲେ ବେଶୀ ବଡ଼ ହେଇଯିବ। ମୁଁ କ'ଣ ରେଡ଼ି କରୁଛି ଖାଲି ଆପଣଙ୍କୁ ସେୟାର କରିଦେବି। ତାପରେ ସେ ଯେଉଁ ପୁରା ସେ ଯେଉଁ ପ୍ରୋସେସଟା ବନେଇବି ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଦେବି, ସେ ଭିଡ଼ିଓ ଦେଖିବାକୁ। ମୁଁ ଏଇଟା ଆଇରନ୍ କରିକି ନେଇଛି। ଆଇରନ୍ କରେଇଟାକୁ ସବୁ ତେଲ ମାରିଦେଲି। ଆଉ ଏଇଥିରେ ନେଇଛି ନା କିଏ ମାନେ ଘରୋଇ ଜିନିଷ, ମାନେ ଘରେ ହିଁ ଆଭେଲେବୁଲ୍, ରୋଷେଇ ଘରେ ସବୁ ଯାକ ଅଛି, ଆମ ବାରିରେ ରୋଷେଇ ଘରେ ସବୁ ଯାକ କମ୍ପ୍ଲିଟ୍ ଜିନିଷ ଅଛି। ଏଇଟା ହେଉଛି କଳା ଜିରା, ଏଇଟା ହେଉଛି ମେଥି। ଦେଖିଥିବେ ବାରିରେ ଅଛି ମନ୍ଦାର ଗଛ ଆଉ ଭୃସଙ୍ଗ। ତ ଏଇଥିରୁ କିଛି ମୁଁ ନେଇଯାଇଛି। ଏଇଟା ଧୋଇକିରି କ୍ଲିନ୍ କରିକି ଶୁଖେଇଛି। ଶୁଖେଇ ଦେବାଟା ହିଁ ଭଲ। ଏଇଟା ସବୁ ଶୁଖେଇ ଦେଇଛି ପତ୍ର। ଏଇଟାର ବି ସବୁ ବାହାର କରିନେଇଛି ସାଇଡ଼୍, ଆଲୋଭେରାର ବି। ଦେଖନ୍ତୁ, ମନ୍ଦାର ଫୁଲ ଏହାକୁ ହିଁ ସବୁ ନେଇଛି। ମେନ୍ ଜିନିଷ ହେଉଛି ସାଲମୀରର କୋକୋନଟ୍ ଅଏଲ୍ଟା, ଏଇଟା ହିଁ ୟୁଜ୍ କରେ। ଏଇଟା ପୁରା ମୁଁ ନେଇଯିବି ଗୋଟେ ମନ୍ଦାର ଫୁଲ ଗୋଟେ ପାଞ୍ଚ ଛଅଟା ସବୁ ଯାହା ମୁଁ ପୁରା ଏଇଟା କମ୍ପ୍ଲିଟ୍ ଗୋଟେ ଏଇଟା ଅଲଗା ଭିଡ଼ିଓ ନେବି, ବେଶୀ ବଡ଼ ହେଇଯିବ। ଆର ନେକ୍ସଟ ଭିଡ଼ିଓ ଦେଖାହେବ। ରହିଲି, ଜୟ ଜଗନ୍ନାଥ।